ଟାଇମ୍ ଆସି କେତେ ହେଲାଣି? ପୁଅ ଖେଳ କରିକି ଏଠି ଧରା ପଇଲାଣି। ଶଳା ବାପାରେ ଦେଖା ଦର୍ଶନ ନାହିଁ। ସେ ହିଷ୍ଟ୍ରା ବୁଢା ଆଜି।
ନମସ୍କାର, ନମସ୍କାର।
ଓ, ତମ ବାଳ ନମସ୍କାର ସେତିକି ଥାଉ।
ସନାତନ।
ରହିଯା। ଗାଁର ସବୁ ଲୋକ ଆଜି ଯଦି ଏକାଠି ହେଇଛ, କଣ ମୋ ପୁଅଟା କଣ ଦୋଷ କରିଛି କୁହ?
ଦେଖନ୍ତୁ ସରପଞ୍ଚ ବାବୁ, ଏ ହାରାମି ଦାଦା ନାଳୁଆର ଏତେ ଗଲୁ ଉଠିଛି ଯେ କାଲି ଅନ୍ଧାର ରାତିରେ ଆସି ମୋ ଝିଅକୁ ଦେଖା କରିବ ବୋଲି ମତେ ମାରି ବସିଛି।
ଆଉ ବାବୁ ଖାଲି କଣ ସେତିକି? ଏ ଶଳା ଏଡ଼େ ନାଳୁଆ ବୁଢାକୁ ଦି ଚାରିଟା କି।
ମତେ ଏଠି ଗୋଟେ କିଏ ଆସି ଦେଇଦେଲା ପରା।
ପୁଅ ସନାତନ ବାବୁ ଯାହା କହୁଛନ୍ତି ସେଗୁଡ଼ା କଣ ସତ୍ୟ?
ନାଇଁ ବାପା, ମୁଁ ମାନୁଛି ଝିଅକୁ ଦେଖାଯାଇଥିଲି, ହେଲେ ଅନ୍ଧାରରେ ଝିଅ ଭାବିକି ବାପାକୁ ଦି ତିନିଟା କିସ୍ ବି କରିଦେଇଛି।
ଚୁପ୍ ଶଳା, ଘରେ କଲେକ୍ଟର ଟିକେ ନାହିଁ ଦାନ୍ତ ଘଷିବାକୁ, ତୁ ପୁଣି ମତେ କିସ୍ କରିବୁ? ଦେବୀର ପୁଅ, ତୋ ଟାଙ୍କ ଶଳାରେ ହାଣିଦେବି ଏକାଥରେ, ତୋ ଟାଙ୍କ ଛିଣ୍ଡେଇ ଦେବି।
ରହିଯା, ରହିଯା। ସନାତନ ବାବୁ, ଯଦି ମୋ ପୁଅଟା ତମ ଝିଅକୁ ଭଲ ପାଇଲା, ଏ ତ ଖେଳ କାମ ତ ସବୁ ସରିଗଲେ। ତମେ ତ ଝିଅ ପକ୍ଷ ଲୋକ, ଆମେ ତ ପୁଅ ପକ୍ଷ ଲୋକ। ଗାଁ ବି ବସିଛି ଏଇ ସମୟରେ, ଏତିକି ଫାଇନାଲ କରିଦେବା। ତମେ ଝିଅ ପକ୍ଷ ଲୋକ କହ, ତମ ମତାମତ କୁହ।
ନାଇଁ ନାଇଁ ସରପଞ୍ଚ ବାବୁ, ଆପଣ ହେଉଛନ୍ତି ଜଣେ ପଞ୍ଚାୟତର ସରପଞ୍ଚ, ମୁଁ ତ ଜଣେ ମଳିମୁଣ୍ଡିଆ ଗରିବ ଲୋକ। ଆପଣଙ୍କ ଯୋଉ ପୁଅ ସାଥିରେ ମୋ ଝିଅକୁ କେମିତି ବିବାହ ଦେବି? ମୁଁ ଶିଖର ଧବନ ଝିଅ, ଶିଖର ଧବନ ପୁଅ ସାଥିରେ ମୋ ଝିଅକୁ ବିବାହ ଦେବାକୁ ଠିକ୍ କରିଛି। ଏ ହେଉଛି ରାନୀ ପଣ୍ଡା ସାଙ୍ଗରେ ସମାନ। ତମର ଏଇ ଗୋଟେ ବାଳୁଙ୍ଗା ଟୋକାକୁ ମୋ ଝିଅ ବାହା କରିବି?
ତାହେଲେ ତମେ କଣ କହୁଛ, ବାହାଘର କର?
ନାଇଁ ନାଇଁ, ହେଇପାରିବନି, ହେଇପାରିବନି।
ହଉ, ଠିକ ଅଛି। ଗାଁ ତ ଏଠି ବସିଲା।
ହଁ।
ସବୁ ଫାଇନାଲଟି ହେଲା।
ହଁ।
ଆଜିଠୁ ତମ ଝିଅ ତମ ପାଖରେ ରଖ, ମୋ ପୁଅକୁ ମୋ ପାଖରେ ରଖୁଛି। ଏ ବାଳୁଙ୍ଗା ଯଦି ନ ମାନିବ ଅନନୁ, ସିଏ ଏକ ମଝି ଗୋଡ଼ ଭାଙ୍ଗେ, ମୁଁ ଏକା ଦି ଗୋଡ଼ ଯାକ ଭାଙ୍ଗିଦେବି।
ମୋ ଗାଈକି ତ ମୋ ଘରେ ମୁଁ ବାନ୍ଧିକି ରଖିଥିଲି, ତମ ଷଣ୍ଢ କାହିଁକି ନେଇକି ବାଡ଼େ ନେଇକି ଖାଇଲା?
ମୋ ଷଣ୍ଢ ଯଦି ପଶିଗଲା, ମୋ ଷଣ୍ଢକୁ ତମେ ଘେଡ଼େଇଲନି, ତମେ କାହିଁ ଶୋଇଛ ବ? ମୋ ଷଣ୍ଢ ତମକୁ କିସି ମିଶି।
ଦେବି ତାଙ୍କ ଭାଙ୍ଗି ଏଥର ଷଣ୍ଢ ଆସିବ ଆଉ।
ଠିକ ଅଛି, ତମ ଝିଅକୁ ତମ ରାସ୍ତାରେ ରଖ।
ରହିବ, ରହିବ, ମୋ ଝିଅ ମୋ ବାଟରେ ରହିବ।
ରଖୁଛି।
ବାବୁ।
ଆଜ୍ଞା।
ଇଏ କହୁ, ଆଙ୍କ ମତାମତ ଇଏ ଜଣେଇଦେଲେ ବାହାଘର କରିବେନି ବୋଲି। ତମେ ମତେ ଚିହ୍ନିଛ କି ନାହିଁ?
ଆଜ୍ଞା, ଆପଣଙ୍କୁ କିଏ ବା ନ ଚିହ୍ନେ? ଆପଣ ପା ଏ ପଞ୍ଚାୟତର ଘରେ ଘରେ, ଗୁହାଳ ଘରେ, ଲାଟିନ୍ ଘରେ ସବୁଠି ପରିଚିତ। ଆମ ପଞ୍ଚାୟତର ଜଣାଶୁଣା ସରପଞ୍ଚ ହିଷ୍ଟ୍ରିଆ ରଞ୍ଜନ ପ୍ରଧାନ, ଆପଣଙ୍କୁ କିଏ ନ ଚିହ୍ନିଛି?
ଭଲ, ଦେଖନ୍ତୁ, ସିଏ ଯେହେତୁ ମନା କରିଦେଲେ,
ଆଜ୍ଞା,
ଏଠୁ ଗଲା ପରେ ତାଙ୍କ ଇନ୍ଦିରା ଆବାସଟା କାଟିଦବ।
ଏଇଟା ଗୋଟେ କଥା, ସାଙ୍ଗେ ସାଙ୍ଗେ କାଟିଦେବି।
ପୁରା ଖାତାର ନାଁ କାଟିଦବ।
ଆଜ୍ଞା।
ହଉ, ମୋର ମୁଁ ଯାଉଛି ମୋ ପୁଅକୁ ନେଇକି।
ଆଜ୍ଞା।
ରେଡି।
ଓ ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କନ୍ଦି।
କ'ଣ କରିବି, ମୁଣ୍ଡ କାମ ଦଉନି। ଶଳା ଝିଅକୁ ଉଠେଇବାକୁ ଯିବି ଯେ ଏନେ ଝିଅର ବାପା ରାଜି ହଉନି କି ଭାଇ ରାଜି ହଉନି, ହେଲେ ମୋ ବାପା ରାଜି ହେଉଛି। କ'ଣ କରିବି, ଯା ଧନକୁ ଫୋନ୍ କରିବାକୁ ପଡ଼ିବ। ଆଉ ହ୍ୟାଲୋ, ହଁ, କ'ଣ କରୁଛ? କ'ଣ କରିବା? କ'ଣ ରାଗିଛ ମୋ ଉପରେ କି? ଦେଖ, ମୋର କିଛି ନାହିଁ, ତମର ତମ ବାପା ରାଜି ହଉନି କି ଭାଇ ରାଜି ହଉନି, ହେଲେ ମୋ ବାପା ରାଜି ହେଉଛି। ମୁଁ କ'ଣ କରିବି ତମେ କୁହ। ଆଉ ହଁ, ତମ ଭାଇ ଆମ ଗାଁ ଛକକୁ ଚା ପିଇବାକୁ ଡେଲି ଆସୁଛି। ଶଳା ହାବୁଡ଼େ ପରୁ ତା ଟାଙ୍କ ନ ଭାଙ୍ଗିଛି ମୋ ନା ଶଳା ହିଷ୍ଟ୍ରି ବାବୁ ପୁଅ ନୁହଁ। ହାବୁଡ଼େ ପଡ଼ୁ ରହିଥା। ହଁ, ହଉ ହଉ, ଯାହା ହେଲା ହେଲା ଛାଡ଼େ, ତୁ ଆସେ ମନ୍ଦିର ପୋଖରୀ କୂଳ ଟିକେ ଆସେ, ମୁଁ ଯାଉଛି। ହଉ, ରଖୁଛି। ଭାଇନା କୁଆ ଗଲେ? ଯାଉ ଜଲ୍ଦି ତୁ ଫୋନ୍ କରିଦେବି।
ହ୍ୟାଲୋ ଭାଇନା, କୋଉଠି? ଜଲ୍ଦି ଜଲ୍ଦି ଆସ, ଏଇଠି ତ କାମ ସାରିଦଉ। ସେ ତା ବାପା ଅଛି, ମୋ ବାପା ଅଛି, ରଙ୍ଗ ଛାଡ଼ିଦବ। ଜଲ୍ଦି ଜଲ୍ଦି ଆସ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର। ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ, ଦବୁ କି ଶସ୍ତାରେ ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ।
ବାବା, ଡାକୁଥିଲୁ, ଫୋନ କରିଥିଲୁ, କଣ କାମ ଥିଲା?
ଆରେ ଜଲ୍ଦି ବାସ ସାରିଲ। ସେ ତା ବାପା ଆସିଲେ ମୁଁ ନା ମାରିବି, ମୋ ବାପା ଆସିଲେ ମୁଁ ନା ମାରିବି। ତ ଜଲ୍ଦି ବାହାଘର ସାରିଲା ବୁଝିକିନା।
ବାହାର କରିବି?
ଆଜ୍ଞା।
ଆସ, ମନ୍ଦିର ଭିତରକୁ ଆସ, ବାହାର କରିବା ନା।
ମନ୍ଦିର ଏଇଠି କରିଦିଅ। ହଁ, ଆସେ ବାହାଘର।
ଏଇଠି କରିଦେବି?
ହଁ।
ହଁ, ହଉ, ସଫା ସିଓ ତାହେଲେ। ମଙ୍ଗଳ ଓମ୍ ସ୍ୱାହା ସ୍ୱାହା।
ଚପଲଟା ଖୋଲ ଆଗେ।
ଚପଲ ଛାଡ଼। ଓ ଚପଲ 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 କର କର କର, ଜଲ୍ଦି।
ଝିଅଟା ଖାଲି ସନ ସନ ହଉଛି।
ହଁ, କଲ କଲ, ଜଲ୍ଦି ଜଲ୍ଦି କର ବାହାଘର।
ଆଉ ଓମ୍ ମଙ୍ଗଳಂ ଭଗବତୀ ବାସୁଦେବାୟ ସ୍ୱାହାୟಂ ସ୍ୱାହା ସ୍ୱାହାୟಂ ବାସୁଦେବାୟ। ସୀତା ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାବଣସ୍ୟ ମନ୍ଦୋଦରୀ, ରାବଣସ୍ୟ ମନ୍ଦୋଦରୀ ସ୍ୱାହା ସ୍ୱାହା ସ୍ୱାହା। ଟାଟୁ ବାଲି ତୋର, ଟାଟୁ ବାଲି ତୋ ଘର ବାଲି, ତୋ ଘରକୁ ନେଇକି ରଖିବୁ, ଭଲ ସୁଖରେ ରହିବୁ। ଗୁଆ ଘିଅକୁ ଅରୁଆ ଭାତ ସ୍ୱାହା, ଭାତ ଡାଲି ଖାଇକି ସ୍ୱାହା। ତୋର ଟାଟୁ ବାଲି ସ୍ୱାହା ଓମ୍ ସ୍ୱାହା, ଟାଟୁ ବାଲି ସ୍ୱାହା ସ୍ୱାହା ସ୍ୱାହାୟ ଓମ୍।
ବସି ବସି। ଭାଇନା, କାଠ ହେଇଗଲେ କଣ ଯେ? ଜଲ୍ଦି କାମ ସରୁନ।
ପିଣ୍ଡ ଦାନ ତୁମର ସମ୍ପୂର୍ଣ୍ଣ ହୋଇଛି। ପିଣ୍ଡ
ଏ ପିଣ୍ଡ ପକାରେ ବାହାଘର ଚାଲିଛି, ପିଣ୍ଡ ଫିଣ୍ଡ ପକଉଛୁ କଲେଜ ନା କି?
ମୁଁ ବାହାରେ ଦଉଥିଲି ନା।
ଆଉ
ହଉ ହଉ, ବାହାଘର ତମ ବାହାଘର ସମ୍ପୂର୍ଣ୍ଣ ହୋଇଅଛି। ବାହାଘର ସ୍ୱାହା ଓମ୍ ସ୍ୱାହା। ତମ ଗାର୍ଡିଆନ କେହି ନାହାନ୍ତି?
ନା, ଆମର ଗାର୍ଡିଆନ ମାନେ କେହି ନାହାନ୍ତି। ଜଲ୍ଦି କାମ ସାରିଲ।
ହଉ, ଏ ଅଗ୍ନି ଦେବତା, ଏ ସୂର୍ଯ୍ୟ ଦେବତା, ଏ ଅଗ୍ନି ଦେବତା, ତମ ସାକ୍ଷୀ ରହି ତାଙ୍କ ବାହାଘର ସ୍ୱାହା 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 ସ୍ୱାହା। ହାତ ତମର ଦେଖି ହାତ। ହଁ, ଆରେ ଝିଅ ବାହା ହାତ ଦଉଛି, ଡାହାଣ ହାତଟା ଦିଅ ଟିକେ। ଓମ୍ ସମ୍ପୂର୍ଣ୍ଣ, ଗଣ୍ଠି ପକେଇ ଦଉଛି, ଟିକେ ରହିଯା। ଓମ୍ ସ୍ୱାହାୟ ସ୍ୱାହାୟ ସ୍ୱାହାୟ। ରେଡି, ଶେଷ। ଉଠ, ମୁଣ୍ଡିଆ ମାର। ମତେ ନୁହଁ, ଭଗବାନଙ୍କୁ ମୁଣ୍ଡିଆ ମାର। ମତେ ନୁହଁ, ଭଗବାନଙ୍କୁ ମୁଣ୍ଡିଆ ମାର।
ହେ ପ୍ରଭୁ, ହେ ମୋ ଝିଅକୁ ଭଲରେ ରଖିଥାଅ।
ପ୍ରଭୁ ସୁଖ ରଖିବ।
କିରେ?
ଯୋଉ ଝିଅ ସବାର ଅଛି ସେଇ ଝିଅ।
ହଇରେ, କଣ କଲୁ ତୁ? ଆରେ ନାଇଁ ନାଇଁ, କଣ କଲୁ ତୁ?
ବାବୁ, ସାନ ଯାହା କରିଛନ୍ତି ସବୁ ଠିକ କରିଛନ୍ତି।
ମୋ ବାଲଟା କରିଛନ୍ତି। ହଇରେ ଶ୍ୱଶୁର ପୁଅ, ସଭାରେ ତ ଯାହା ଏଇ ଝିଅକୁ ଭଲ ପାଇକି ଯାହା କଲୁ, ମାନେ ମୋ ମାନ ଇଜ୍ଜତ ଯାଇଥିଲା, ପୁଣି ଯାହା ଟିକେ ବି ଥିଲା ତାକୁ ବି ସବୁ ସଂସାର ସରେଇ ଦେଲୁ। ଦେବସ୍ମିତା, ଓ ଦେବସ୍ମିତା, ଆସ, ତମ ପୁଅ ଟିକେ ଗାରମନା କରୁଛି ଦେଖ।
କଣ ହେଇଛି?
ଏଇ ଝିଅ ପାଇଁ ଆଜି ସଭାରେ ମୋ ମୁଣ୍ଡ ତଳୁ ରହିଯାଇଥିଲା, ଆଜି ପୁରା ପୁରା ତଳୁ ଗଡି ପଇଲା।
ତୋ ବାପାର ସମ୍ପତ୍ତି ଅଛି ଟି?
ସମ୍ପତ୍ତି ନା ମୋ ବାଳ ସମ୍ପତ୍ତି। ଏବେ କଣ କରିବା ଟିକେ କୁହ? ଇଏ ତ ପୁଅ ଦେଖୁଛ ଏମିତି ଭୁଲ କାମ କଲେ।
ହଉ ହଉ, କୁଆଡ଼େ କହନି, ମୁଁ ବନ୍ଦାପନା ଥାଳିଟା ଆଣେ।
କୁଆଡେ କହନି, କହ କହନି, ସମସ୍ତେ ଜାଣିବେ ଏଥର, କହନି। ହଉ, ଯାହା ହେଲା ଛାଡ଼। ପୁଅ ବୋହୂ ଯଦି ବାହା ହେଇକି ଆଇଛନ୍ତି ଘରକୁ ଏଥର ଯା, ବନ୍ଧା ଥାଳିଟା ଆଣିବା ଯା। ଯାଉ ତ ବୋଉ ବାହାଘରକୁ ଆସ।